ବିଶ୍ୱର ଏକମାତ୍ର ସ୍ଥାନ ହେଉଛି ଶ୍ରୀମନ୍ଦିର, ଯେଉଁଠି ପୂଜା ପାଆନ୍ତି କୁକୁର। କାହିଁକି ଶ୍ରୀମନ୍ଦିରରେ କୁକୁରକୁ କରାଯାଏ ପୂଜା? କ'ଣ ରହିଛି ଏହାର ରହସ୍ୟ? ବିରାଜିଛନ୍ତି ମା କୁତମଚଣ୍ଡୀ, ସୁରକ୍ଷା ଦିଅନ୍ତି ଅଭଡ଼ା ହାଣ୍ଡି। ତାଙ୍କ ପାଇଁ ବଜାୟ ରୁହେ ଶ୍ରୀମନ୍ଦିରର ପବିତ୍ରତା, ଧର୍ମ ହୁଏ ରକ୍ଷା। ବିଶ୍ୱର ଏହା ଏମିତି ଏକ ମନ୍ଦିର ବା ଏକମାତ୍ର ସ୍ଥାନ ଶ୍ରୀମନ୍ଦିର, ଯେଉଁଠି ପୂଜା ପାଆନ୍ତି କୁକୁର। କେବଳ ଯେ ପୂଜା ପାଆନ୍ତି ଏହା ନୁହେଁ, ବରଂ ଏକ ବହୁତ ବଡ଼ ଦାୟିତ୍ୱରେ ମଧ୍ୟ ରହିଛନ୍ତି। ସାଧାରଣତଃ ଧାର୍ମିକ ବା ସାଧାରଣ ଲୋକମାନେ କୁକୁରକୁ ଅଶୁଭ ବୋଲି ମାନିଥାନ୍ତି। କୁକୁରଟିଏ ଘର ଭିତରେ ପଶିଯାଏ, ତାହେଲେ ଗାଁ ଗହଳିରେ ସଙ୍ଗେ ସଙ୍ଗେ ଗୋବର ପାଣି ବା ଗଙ୍ଗା ଜଳକୁ ଘରେ ଛିଞ୍ଚନ କରନ୍ତି। ବୁଲା କୁକୁରମାନଙ୍କର ପ୍ରବେଶ ଘର ଭିତରକୁ ନିଷିଦ୍ଧ ହୋଇଥାଏ। ହେଲେ ଆପଣମାନେ ଜାଣି ଚକିତ ହେବେ ଯେ ପୁରୀ ଶ୍ରୀମନ୍ଦିରରେ ପୂଜା ପାଉଛନ୍ତି କୁକୁର। ହେଲେ କାହିଁକି ପୁରୀ ଶ୍ରୀମନ୍ଦିରରେ କୁକୁର ପୂଜା ପାଉଛି, ଆସନ୍ତୁ ଜାଣିବା। ତେବେ ମା କୁତାବଚଣ୍ଡୀ କୁକୁର ରୂପରେ ବିରାଜିଛନ୍ତି ଆଉ ଅଭଡ଼ା ହାଣ୍ଡିକୁ ରକ୍ଷା କରୁଛନ୍ତି। ଶ୍ରୀମନ୍ଦିର ଭଳି ଏକ ପବିତ୍ର ସ୍ଥାନରେ କୁକୁର ପୂଜା ପାଉଛି। ହେଲେ ଯେଉଁଠି ବ୍ରହ୍ମାଣ୍ଡ ଠାକୁର, 4 କୋଟି ଓଡ଼ିଆଙ୍କ ମଉଡ଼ମଣି ନିଜେ ପୂଜା ପାଉଛନ୍ତି, ସେହି ସ୍ଥାନରେ କୁକୁର ପୂଜା ପାଉଛି। ଏହା ନିହାତି ଭାବରେ ଆଶ୍ଚର୍ଯ୍ୟକର କଥା। ତେବେ କୁହାଯାଏ, ଯେତେବେଳେ ପୁରୀର ଶ୍ରୀମନ୍ଦିରର ପ୍ରଥମ ପ୍ରତିଷ୍ଠା ହେଲା, ସେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଅନୁରୋଧ ରକ୍ଷା କରି ବ୍ରହ୍ମଦେବ ଜଗନ୍ନାଥଙ୍କ ପ୍ରତିଷ୍ଠା ପାଇଁ ଆସିଥିଲେ। ବ୍ରହ୍ମଦେବ ଶ୍ରୀମନ୍ଦିର ଭିତରେ ବସି ବେଦ ପାଠ ଓ ମନ୍ତ୍ର ଉଚ୍ଚାରଣ କରୁଥାନ୍ତି। ଠିକ୍ ଏହି ସମୟରେ ବାହାରୁ ଏକ କୁକୁର ଜୋରରେ ଭୁକୁଥିବାର ଶବ୍ଦ ଶୁଣିବାକୁ ଲାଗିଲା। ବାରମ୍ବାର କୁକୁରଟି ଭୁକିବାରୁ ବେଦ ପାଠରେ ବାଧା ଉପୁଜିଲା। ବ୍ରହ୍ମଦେବ ମନ୍ତ୍ର ପାଠ କରିବାରେ ଅସୁବିଧା ଅନୁଭବ କଲେ। ଫଳରେ ସମସ୍ତେ ବିରକ୍ତି ହୋଇ ଯେତେବେଳେ କୁକୁର ନିକଟକୁ ଯାଇ ପଚାରିଲେ କି ତୁମେ କ'ଣ ଚାହୁଁଛ? ଶ୍ରୀମନ୍ଦିର ପ୍ରତିଷ୍ଠା ପରି ଏକ ବଡ଼ ପବିତ୍ର କାର୍ଯ୍ୟ ଚାଲିଥିବା ବେଳେ କାହିଁକି ଏପରି ଭାବରେ ଭୁକୁଛ? ସେହି ସମୟରେ କୁକୁରଟି କହିଲା ଯେ ସମସ୍ତଙ୍କୁ ମହାପ୍ରଭୁ ଜଗନ୍ନାଥଙ୍କ ସେବା କରିବାକୁ ଅନୁମତି ଦେଉଛ, ମୋତେ ବି ପ୍ରଭୁ ଜଗନ୍ନାଥଙ୍କ ସେବା କରିବା ପାଇଁ ଅନୁମତି ଦିଅନ୍ତୁ। ସେ ଯଦି ଜଗତର ନାଥ ଜଗନ୍ନାଥ, ତାହେଲେ ତାଙ୍କର ସେହି ଜଗତ ଭିତରେ ମୁଁ ମଧ୍ୟ ଜଣେ ପ୍ରାଣୀ। ମୋର ବି ତାଙ୍କ ପାଖରେ କିଛି କରିବାର ଅଧିକାର ରହିଛି। ମୋତେ ବି ପ୍ରଭୁ ଜଗନ୍ନାଥଙ୍କ ସେବା କାର୍ଯ୍ୟ କରି ପୁଣ୍ୟ ଅର୍ଜନ କରିବାକୁ ଅନୁମତି ଦିଅନ୍ତୁ। ଆଉ କୁକୁରର ଏହି କଥା ଶୁଣି ସମସ୍ତେ ବେଶ ଚକିତ ହେଲେ ଓ ଆଉ କେହି କେହି କୁକୁରର ଏହି କଥା ଶୁଣି କୁକୁରକୁ କେଉଁ କାର୍ଯ୍ୟ ଦେବେ ବୋଲି ଭାବି ଚିନ୍ତାରେ ପଡ଼ିଲେ। ତେବେ ଏହି ସମୟରେ ବ୍ରହ୍ମଦେବ କହିଲେ ଯେ ତୁମ୍ଭେ ପ୍ରଭୁ ଜଗନ୍ନାଥଙ୍କ ରୋଷେଇଶାଳ ଆଗରେ ରହି ରୋଷେଇଶାଳକୁ ଜଗିବ ଆଉ ରୋଷେଇ ଘରକୁ ସୁରକ୍ଷା ଦେବ। ଯଦି ମହାପ୍ରଭୁଙ୍କର ରୋଷେଇଶାଳରେ କୌଣସି ବିଘ୍ନ ଉପୁଜେ, ତାହେଲେ ତୁମେ ଭୁକିକି ସମସ୍ତଙ୍କୁ ସଂକେତ ଦେବ। ତେବେ ଏହା ପରଠାରୁ ରୋଷେଇଶାଳରେ କୁକୁରଟି ଜଗିବା ଆରମ୍ଭ କଲା ଆଉ ଏହାପରେ କୁକୁରଟି ପୂଜା ମଧ୍ୟ ପାଇଲା ଆଉ ତାଙ୍କ ନାମ ହେଲା ମା କୁତମଚଣ୍ଡୀ। ମୁକ୍ତି ମଣ୍ଡପର ପୂର୍ବ ଦିଗରେ କ୍ଷେତ୍ରପାଳ ମନ୍ଦିର କାନ୍ଥକୁ ଲାଗିଛି ଏକ କୁକୁର ଉପରେ ବିରାଜିତ ଦେବୀ ମୂର୍ତ୍ତି, ଯାହାଙ୍କ ନାମ କୁତମଚଣ୍ଡୀ ଭାବେ ଜଣାଶୁଣା। ଶ୍ରୀମନ୍ଦିରର ସପ୍ତଲିପି ଅନୁଯାୟୀ ଏହି ଠାକୁରାଣୀଙ୍କୁ ଜଣେ ସେବକ ଦୈନନ୍ଦିନ ସେବା କରନ୍ତି ଏବଂ ସକାଳ ଧୂପରେ ବଡ଼ ପାରର ଥାଳି ଆସି ଦେବୀଙ୍କୁ ସମର୍ପଣ ହୁଏ। ଏହା ସହ ଅନନ୍ତ ବାସୁଦେବ ମନ୍ଦିରର ଉତ୍ତର ପାର୍ଶ୍ୱ କାନ୍ଥରେ ଜଗମୋହନ ଆଡ଼କୁ ମୁହଁ କରି ଆଉ ଏକ କୁକୁର ମୂର୍ତ୍ତି ଦିବ୍ୟମାନ ରହିଛି। ସେହିପରି ଭାବରେ ଶ୍ରୀମନ୍ଦିରରେ କୁକୁର ରୂପରେ ପୂଜା ପାଆନ୍ତି ମା କୁତମଚଣ୍ଡୀ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋର ଆପଣମାନଙ୍କୁ ଅନୁରୋଧ।